ଗାଁ ଲୋକେ କଲେ ଅନାଥ ଯୁବକଙ୍କ ବାହାଘର। ଯାହାର କେହି ନାହିଁ, ତା ପାଇଁ ଭଗବାନ ନିଶ୍ଚୟ ଅଛନ୍ତି। ଏମିତି ଏକ ବାଜ୍ୟର ମୂଲ୍ୟାୟନ କରିଛନ୍ତି ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତର ବାରିଆପଡ଼ା ଗ୍ରାମବାସୀ। ଗାଁରେ ଖେଳିଛି ଖୁସିର ମାହୋଲ। ବାପା ମା ଛେଉଣ୍ଡ ଅନାଥ ଯୁବକଙ୍କୁ ଆଜି ନିଜ ପାରମ୍ପରିକ ଆଦିବାସୀ ରୀତିନୀତି ପ୍ରକାରେ ଗ୍ରାମବାସୀ ବାହାଘର କରିଥିବା ଦେଖିବାକୁ ମିଳିଛି। ଖବର ପ୍ରକାରେ ବାପା ଓ ମା ନିଜର ଏକମାତ୍ର ପ୍ରଥମ ସନ୍ତାନକୁ ଜନ୍ମ ଦେବା ପରେ ଆରପାରିକୁ ଚାଲିଯାଇଥିଲେ ଆଉ ଅନାଥ ହୋଇଯାଇଥିଲେ ନରେଶ। ପରେ ଗାଁ ଲୋକଙ୍କ ସହାୟତାରେ ଲାଳନ ପାଳନ ହୋଇ ସେ ବଞ୍ଚିଛି। ଆଜି ସେ ବଡ଼ ହୋଇ ବାହା ହୋଇ ହାତକୁ ଦୁଇ ହାତ ହୋଇଯାଇଛନ୍ତି। ଗରିବ ବେସାହାରା ବିଚାରା ନରେଶ କାଡ୍ରାକା ଭଙ୍ଗା ଦଦରା ଚାଳ ଛପର କୁଡ଼ିଆ ଘରେ ରହି କୁଲି ମଜୁରୀ କରି ଚଳୁଛି ନରେଶର ଜୀବନ। ସମସ୍ତଙ୍କ ଭଳି ନା ମିଳିଛି ଖଣ୍ଡେ ଆବାସ ଗୃହ, ନା ମିଳିଛି ସରକାରୀ ଗରିବ କଲ୍ୟାଣ ଯୋଜନାର ସହାୟତା। ସବୁ ଯୋଜନାରୁ ବଞ୍ଚିତ ହୋଇଛି ନରେଶ। ଖଣ୍ଡିଏ ଆବାସ ଗୃହ ପାଇଁ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେହି ଶୁଣିନଥିବା କହିଛନ୍ତି ନରେଶ। ଏବେ ବାହା ହୋଇ ଭଙ୍ଗା କୁଡ଼ିଆରେ ଚଲେଇବ ସାଂସାରିକ ଜୀବନ, କିନ୍ତୁ ସହଯୋଗ କରୁଛନ୍ତି ଗ୍ରାମବାସୀ। ସରକାରଙ୍କ ପକ୍ଷରୁ ନରେଶକୁ ଘର ଖଣ୍ଡେ ପାଇଁ ଦାବି କରିଛନ୍ତି। ଅନୁଷ୍ଠିତ ଏହି ଅନାଥ ନରେଶର ବାହାଘରକୁ ନେଇ ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ପାରମ୍ପରିକ ଆଧୁନିକତାର ମିଶ୍ରଣ ସ୍ପର୍ଶରେ ପରମ୍ପରାଗତ ଏହି ବାହାଘରରେ ଗାଁ ମହିଳା ଏବଂ ପୁରୁଷ ସେମାନଙ୍କ ନାଚଗୀତ ବାଦ୍ୟ ବାଜଣା ସହ ସଲପ ରନ୍ଧା ମହୁଲିରେ ମତୁଆଲା ହୋଇ ସମ୍ପନ୍ନ କରିଛନ୍ତି ନରେଶର ବାହାଘର।
ପୁରସ୍କାର ଏ ବେରିଆପଡ଼ା ଗାଁର ଗରିବ ବହୁତ ଅନାଥ ପିଲା, ସେ ଗୋଟେ ବାହାଘର ହେଉଛି। ସରକାର ଟିକେ ସାହାଯ୍ୟ କଲେ ବହୁତ ଭଲ ହେଇଥାନ୍ତା। କରି ତାଙ୍କମାନଙ୍କୁ ଆଡ଼କୁ ଚାଉଳ 10 ଟଙ୍କା 5 ଟଙ୍କା ହରେଇ କରି ତାକୁ ସାହାଯ୍ୟ କଲେ କିଏ ନାହାନ୍ତି। ବହୁତ ନରେଶ କାଡ୍ରାକା, ସେ ବହୁତ ଗରିବ ପିଲା, ଜମି ନାହିଁ, ବାଡ଼ା ନାହିଁ, ବାପା ନାହିଁ, ମା ନାହିଁ। ଖାଇବା ପାଇଁ ଆସିଛି ଆଜ୍ଞା। ସେ ବରକୁ ସାହାଯ୍ୟ କରିବା ପାଇଁ, ସୁଯୋଗ ସାହାଯ୍ୟ କରିବା ପାଇଁ ଆମେ ଆସିଛୁ।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।